ରାଜଧାନୀରେ ଦୁର୍ଘଟଣା ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଡିଭାଇଡରରେ ପିଟି ହୋଇ ଓଲଟିଲା ବସ୍। ଭୁବନେଶ୍ୱର ଜୟଦେବ ବିହାରରେ ଆଜି ଏହି ଦୁର୍ଘଟଣା ଘଟିଛି। ପ୍ରାୟ 10ରୁ ଅଧିକ ଶ୍ରମିକ ଆହତ ହୋଇଛନ୍ତି। ଆଜି ସକାଳେ ବସ୍ଟି ଶ୍ରମିକଙ୍କୁ ନେଇ ନୟାପଲ୍ଲୀରୁ ପଟିଆ ଯାଉଥିଲା। ଏତିକିବେଳେ ଜୟଦେବ ବିହାର ଓଭରବ୍ରିଜ୍ ତଳେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଥିଲା। ଆଉ ନିକଟରେ ପଳାଶୁଣି ଓଭରବ୍ରିଜ୍ ନିକଟରେ ବି ଘଟିଥିଲା ଲୁମଟାଙ୍କୁରା ଦୁର୍ଘଟଣା। ଚାରିଟି ଗାଡ଼ିକୁ ଧକ୍କା ଦେଇଥିଲା ହାଇୱା। ଏଥିରେ ଜଣେ କାର୍ ଚାଳକଙ୍କର ମୃତ୍ୟୁ ହୋଇଥିଲା। ଭୁବନେଶ୍ୱର ଏବଂ କଟକରେ ଦିନକୁ ଦିନ ଦୁର୍ଘଟଣା ସଂଖ୍ୟା ବଢ଼ୁଛି। ଅକାଳରେ ଅନେକ ଜୀବନ ବି ଯାଉଛି। କେତେବେଳେ ଦ୍ରୁତ ବେପରୁଆ ଗାଡ଼ି ଚାଳନା ତ ପୁଣି କେବେ ଡ୍ରାଇଭରଙ୍କ ଅସାବଧାନତାରୁ ବଡ଼ ବଡ଼ ଦୁର୍ଘଟଣା ଘଟୁଛି। ସଚେତନତା ସତ୍ତ୍ୱେ ସଡ଼କ ଦୁର୍ଘଟଣାରେ ଯେମିତି ବ୍ରେକ୍ ଲାଗିପାରୁନି। ରିପୋର୍ଟ କହୁଛି, ରାଜ୍ୟରେ ଦୁର୍ଘଟଣାରେ ପ୍ରତ୍ୟେକ ଦିନ 14 ଜଣଙ୍କର ଜୀବନ ଯାଉଛି। 2021ରେ 10,948 ସଡ଼କ ଦୁର୍ଘଟଣା ହୋଇଛି। ଏଥିରେ ପ୍ରାଣ ହରାଇଛନ୍ତି 5081 ଜଣ। ଗତ 10 ବର୍ଷ ଭିତରେ ସଡ଼କ ଦୁର୍ଘଟଣା ନେଇଛି 45,000 ଜୀବନ। 2014 2021 ଭିତରେ 29% ମୃତ୍ୟୁ ହାର ବି ବଢ଼ିଛି। 2020 ତୁଳନାରେ 2021ରେ ଦୁର୍ଘଟଣା ମୃତ୍ୟୁହାର 7.21% ବଢ଼ିଛି। ଅର୍ଥାତ୍ ଦୁର୍ଘଟଣା ସଂଖ୍ୟା ଯେଉଁଭଳି ଭାବରେ ବଢ଼ୁଛି, ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ତେଣୁ ସେଥିପାଇଁ ଗୋଟେ ଭଲ ଖସଡ଼ା, ଭଲ ଆକ୍ସନ୍ ପ୍ଲାନ୍ ନିଶ୍ଚୟ ପ୍ରସ୍ତୁତ ହେବା ଦରକାର। ଅଧିକ ଆଲୋଚନା କରିବା। କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର ଟ୍ରାଫିକ୍ ଡିସିପି ଏସ୍ ସୁଶ୍ରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଆକ୍ସନ୍ ପ୍ଲାନ୍ କଥା କୁହାଯାଉଛି, ଦୁର୍ଘଟଣାକୁ କିଭଳି ଭାବରେ କମ୍ କରାଯାଇପାରିବ, ସେଥିପାଇଁ କ'ଣ ନିର୍ଦ୍ଦିଷ୍ଟ ଯୋଜନା ରହିଛି?
ନମସ୍କାର। ଆମେ ଆକ୍ଚୁଆଲି ଏନଫୋର୍ସମେଣ୍ଟ ପାଇଁ ସବୁଦିନ କରୁଛୁ। ଏନଫୋର୍ସମେଣ୍ଟରେ ହିଁ ସ୍ପିଡ ଲିମିଟ୍ ପାଇଁ ଯେତିକି ଆପଣମାନେ ଜାଣିଛନ୍ତି କି ସିଟି ଲିମିଟ୍ସ ଭିତର, ମାନେ କମିଶନରେଟ୍ ଲିମିଟ୍ସ ଭିତର ଆମକୁ 50 କିଲୋମିଟର ପର ଆୱାର ହିସାବରେ ଅଛି। और କିନ୍ତୁ ଆମର Commissionerate Traffic and Public Order Regulations ହିସାବରେ ଆପଣଙ୍କ ରୁଲ୍ 30 କହୁଛି କି it should be Palasuni to Balikuda 70 kilometer per hour ହେବାର ଅଛି। ତ ସେଇଟା ଏନଫୋର୍ସମେଣ୍ଟ ଆମେ କରୁଛୁ। और ଏବେ ଯେତେ ହଉଛି ସେଇଟା ଏ ମାସରେ ଆମେ ଜଏଣ୍ଟ ଏନଫୋର୍ସମେଣ୍ଟ ବି ଷ୍ଟାର୍ଟ କରିଦେବୁ ଆରଟିଓ ସାଙ୍ଗେ। ତ और ସାଙ୍ଗେ ସାଙ୍ଗେ ହିଁ ରୋଡ ଇଞ୍ଜିନିୟରିଂ, ଏଟା ଏନ୍ଏଚ୍ ହେବା ପାଇଁ କନସର୍ନ ଡିପାର୍ଟମେଣ୍ଟ ସାଙ୍ଗେ ଆମେ ରୋଡ ଇଞ୍ଜିନିୟରିଂ ଡିଫେକ୍ଟ ଯୋଉ ଯୋଉ ଜାଗାଟା ଅଛି, ସେଇଟା ଆମେ ଏବେ 25ଟା ଆମେ ବ୍ଲାକ୍ ସ୍ପଟ୍ସ ଆଇଡେଣ୍ଟିଫାଏ କରିଥିଲା। ସେ ହିସାବରେ ଆମେ ବ୍ଲାକ୍ ସ୍ପଟ୍ସରୁ କେମିତି ଇଞ୍ଜିନିୟରିଂ ଡିଫେକ୍ଟ ରିଜଲ୍ଭ କରିକି ଆକ୍ସିଡେଣ୍ଟସକୁ କମି ହେଇପାରିବେ, ସେଇଟା ଆମେ ଦେଖିବୁ। ସାଙ୍ଗେ ସାଙ୍ଗେ ଆମେ ସାଇନ୍ ବୋର୍ଡସ୍ ବି और ଯୋଉ ରୋଡ ମାର୍କିଂ ଯେତେ ଯୋଉ ଜାଗାଟା ବି ଦରକାର, ସେଇଟା ବି ଆମେ ରେଡି କରିଦେବୁ।
ମ୍ୟାଡ଼ାମ୍, ଏ କଥାଟି ଯାହା ଆପଣ କହିଲେ ଅତି ଗୁରୁତ୍ୱ ବହନ କରୁଛି ଯେ କିଭଳି ଭାବରେ ଯେଉଁ ସଡ଼କ ସୁରକ୍ଷିତ ରହିବା ଦରକାର, ଅର୍ଥାତ୍ ଯେଉଁ ରୋଡ ସେଫ୍ଟି, ମାନେ ଯେଉଁ ବ୍ଲାକ୍ ସ୍ପଟ୍ କଥା ଆପଣ କହିଲେ, ସେଠି କେତେ ଦୂର କିଏ ସେଫ୍ ରହୁଛି ତା ଉପରେ ନଜର ଦେବେ, ଭଲ କଥା। କିନ୍ତୁ ତା ସହିତ ବିଶେଷ କରି ଯେଉଁ ସଚେତନତା କଥାଟି କୁହାଯାଉଛି, ଅନେକ ଡ୍ରାଇଭର ଜାଣିପାରୁନାହାନ୍ତି କି କେତେ ସ୍ପିଡରେ ଗାଡ଼ି ଚଳାଇବା କଥା।
ଆକ୍ଚୁଆଲି ଏଇଟା ଜେନେରାଲ ରୁଲ୍ ଅଛି କି ଏନ୍ଏଚ୍ରେ ଆପଣଙ୍କୁ 70 କିଲୋମିଟର ପର ଆୱାର ହିସାବରେ ଯିବାର ଅଛି। କିନ୍ତୁ ଯୋଉ ଲୋକମାନେ ବି ଜାଣୁନାହିଁ, ଏଥିପାଇଁ ଆମେ ସାଇନ୍ ବୋର୍ଡସ୍ ବି ଲଗାଇଦେବୁ। ଏବେ ପ୍ରପୋଜାଲ ଯାଇଛନ୍ତି ଆମର, ସେଇ ହିସାବରେ ଆମେ କରିବୁ। और ସାଙ୍ଗେ ସାଙ୍ଗେ ଇଏ ଯୋଉ ବି କନସର୍ନ ଡିପାର୍ଟମେଣ୍ଟ ସାଙ୍ଗେ ଆମେ କାହିଁକି ଟ୍ରାଫିକ ମାନେ it just not a single department, it is a multi department cooperation ଅଛି। ତ ଆମକୁ ବେଶୀ ଡିପାର୍ଟମେଣ୍ଟ ମାନଙ୍କ ସାଙ୍ଗେ we have to coordinate and cooperate and ତା ହିସାବରେ ଆମକୁ ରେଜଲ୍ୟୁସନ ନେବାକୁ ପଡୁଛି।
ଏବଂ କିଛି ଟାର୍ଗେଟ ବି ରଖାଯାଇଛି କି ଯେ ନିର୍ଦ୍ଦିଷ୍ଟ ସମୟ ଭିତରେ ଯେମିତି ସଡ଼କ ଦୁର୍ଘଟଣା ଭୁବନେଶ୍ୱର କଟକରେ କମିପାରିବ?
ଏବେ ଆମେ କନସର୍ନ ଡିପାର୍ଟମେଣ୍ଟ ମାନଙ୍କ ସାଙ୍ଗେ ମିଟିଂ କଲା ପରେ ଏଇଟା ଡିସାଇଡ୍ ହବ।
ବହୁତ ଧନ୍ୟବାଦ ମ୍ୟାଡ଼ାମ ଏସ୍ ସୁଶ୍ରୀ, ଆଲୋଚନା ଆମ ସହିତ ରହିଥିବାରୁ। ଆମ ସହିତ ସଡ଼କ ସୁରକ୍ଷା ବିଶେଷଜ୍ଞ ସୈୟଦ ମକବୁଲ ଅଲି ଯୋଡ଼ି ହୋଇଛନ୍ତି। ମକବୁଲ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଟ୍ରାଫିକ୍ ଡିସିପିଙ୍କ ସହିତ ଆଲୋଚନା କରୁଥିଲୁ, ବର୍ତ୍ତମାନ କଥା ହେଉଛି ଯେ କିଭଳି ଗୋଟେ ଭଲ ଖସଡ଼ା ପ୍ରସ୍ତୁତ କରାଯାଇପାରିବ, ଆକ୍ସନ୍ ପ୍ଲାନ୍ ଆଧାରରେ କେମିତି ସଡ଼କ ଦୁର୍ଘଟଣା କମ୍ କରାଯାଇପାରିବ। ଯେଉଁଭଳି ଆମେ ଦେଖୁଛେ ଯେ ଅତି ଭୟଙ୍କର ଦୁର୍ଘଟଣା ଘଟୁଛି ଏବଂ ଦୁର୍ଘଟଣା ସଂଖ୍ୟା ମଧ୍ୟ ବଢ଼ୁଛି, ଆପଣଙ୍କର ପରାମର୍ଶ କ'ଣ ରହିବ? କିଭଳି ଭାବରେ ତା ଉପରେ ନଜର ଦେବାର ଆବଶ୍ୟକତା ରହିଛି ଯାହାଦ୍ୱାରା ସଡ଼କ ଦୁର୍ଘଟଣା କମିପାରିବ?
ଦେଖନ୍ତୁ, ପ୍ରଥମେ ହେଲା ଆମର ଯେତେବେଳେ ଦୁର୍ଘଟଣା ହୁଏ, ସମସ୍ତେ ପୋଲିସକୁ ଆଉ ହାଇୱେ ବାଲାଙ୍କୁ ବ୍ଲେମ୍ କରନ୍ତି ସବୁବେଳେ, ତାଙ୍କୁ ସେଇମାନଙ୍କର ଭୁଲ ଥାଏ। କିନ୍ତୁ ଏଇଟା ଠିକ କଥା ନୁହେଁ। ଜିନିଷଟା କଣ ହଉଛି, ଯେତେବେଳେ ଆକ୍ସିଡେଣ୍ଟ ହଉଛି ତାର ଗୋଡ଼େ ଜିନିଷ ନେଇକି ଆକ୍ସିଡେଣ୍ଟ ହୁଏ। ପ୍ରଥମେ ହେଲା ଆପଣଙ୍କ ଗାଡି ସ୍ପିଡିଂ, ଦ୍ୱିତୀୟ ହେଲା କଞ୍ଜେସନ ଅଫ ଟ୍ରାଫିକ, ତୃତୀୟ ହେଲା ସେ ଜାଗାରେ କୋଉ ଟାଇପର ଇଞ୍ଜିନିୟରିଂ ଅଛି।
ଆମର ପ୍ରୋବ୍ଲେମଟା କଣ ହଉଛି, ଇଏ ପର୍ଟିକୁଲାର ସିଚୁଏସନ ରସୁଲଗଡ଼ ପଲାସନି ଭିତରେ ଆପଣଙ୍କ ଡିଭାଇଡରରେ we must have minimum barricade. ଆମ ବ୍ୟାରିକେଡ ଯୋଉଟା ଅଛି, ନର୍ମାଲି 6ରୁ 7 ଫୁଟର ବ୍ୟାରିକେଡ ଦିଆଯାଏ, ମେଟାଲ ସି ଥ୍ରୁ ବ୍ୟାରିକେଡ। ସେଥିରେ କଣ ହୁଏ କି ଲୋକ ସେପଟେ ଡେଇଁକି ଯାଇପାରିବେନି। ଦେଖ, ଲୋକଙ୍କ ଗୁଣ ହଉଛି ସର୍ଟକଟ ମାରିବା, ଏଇଟା ମଣିଷର ଗୁଣ। ଆପଣ ସେପଟେ ବସ୍ ଦେଖିଲେ ଆପଣ ଯିବାକୁ ଚାହୁଁଛନ୍ତି, ଆପଣ ଡେଇଁକି ପଳେଇବେ, which is the wrong thing, but we can't stop every day police. ସବୁ ଜାଗାରେ ପୋଲିସ ରହିପାରିବନି। ଆମର ଏଣ୍ଟାୟାର ଭୁବନେଶ୍ୱରରେ ହାର୍ଡଲି 200ରୁ 300 ପୋଲିସ, ଟ୍ରାଫିକ ପୋଲିସ ଅଛନ୍ତି। ଆଉ ଯେତେ ହେଲେ ବି ହୋମଗାର୍ଡ ଲଗାନ୍ତୁ, ଯାହା ଲଗାନ୍ତୁ, ସବୁ ଜାଗାରେ ଟ୍ରାଫିକ ପୋଲିସ କି ହୋମଗାର୍ଡ କି ଅନ୍ୟ ଏନଫୋର୍ସମେଣ୍ଟ ଏଜେନ୍ସି ନହର ସେଠି ରହିବାର ସୁବିଧା ନାହିଁ।
ନାଇଁ ମକବୁଲ ବାବୁ, ଆପଣ ଦେଖୁଥିବେ ଯେ ଅନେକ ଲୋକ ଟ୍ରାଫିକ, ଏମିତି ନୁହେଁ ଯେ ସମସ୍ତେ ଅମାନିଆ ହେଉଛନ୍ତି, ଅନେକ ଲୋକ ଟ୍ରାଫିକ ନିୟମ ମାନିକି ମଧ୍ୟ ଯାଉଛନ୍ତି। ଆଉ ବିଶେଷ କରି ଯେତେବେଳେ ଗୋଟେ ଟ୍ରାଫିକ ନିୟମ ମାନୁଥିବା ଲୋକଟିଏ ଆଉ କାହାକୁ ଦେଖିବ ଯିଏ ବିଲକୁଲ ଟ୍ରାଫିକ ନିୟମ ମାନୁନାହିଁ, ସ୍ୱାଭାବିକ ଭାବରେ ପ୍ରତିକ୍ରିୟାଶୀଳ ହେବ, ପ୍ରତିକ୍ରିୟା ତା ନିକଟରେ ମଧ୍ୟ ଆସିବ। କ'ଣ ଏମାନେ ଏଭଳି ଭାବରେ ବେଆଇନ କାମ କରୁଛନ୍ତି, କାହା ନଜରରେ କ'ଣ କିଛି ପଡୁନାହିଁ?
ନାଇଁ, ଆପଣ ଯାହା କହୁଛନ୍ତି ଠିକ କଥା, କିନ୍ତୁ କଣ ତାର ଶୁଣନ୍ତୁ, ଆକ୍ସିଡେଣ୍ଟର ସବୁଠୁ ବଡ ଜିନିଷ ହଉଛି ପ୍ରିଭେନ୍ସନ। ତାକୁ କେମିତି ଅଟକେଇବା, ତାକୁ କେମିତି ରୋକିବା, ସେଇଟା ଦେଖିବାକୁ ପଡିବ। ଆମେ କଣ ହଉ, ଆକ୍ସିଡେଣ୍ଟ ପରେ ଗୋଟେ ଆନାଲିସିସ୍ କରୁ, ଗୋଟେ ଏପଟେ ସେପଟେ କଥା ହଉ। କିନ୍ତୁ ଜିନିଷଟା କଣ ହଉଛି, ମୁଁ ଗୋଟେ ଛୋଟ ଇନସିଡେଣ୍ଟ ଆପଣଙ୍କୁ ଦଉଛି। ମୋର ଟ୍ରେନିଂ ଟାଇମରେ ଆଉ ଯେତେବେଳେ ମୁଁ କାମ କରୁଥିଲି, ମୁଁ ଟର୍କିରେ 10 ଦିନ ଖଣ୍ଡେ ମୋର ପ୍ରୋଜେକ୍ଟ ଥିଲା। ସେଠି I to travel 35 kilometer every day, 35 kilometre ରୋଜ ଯାଉଥିଲି କାମକୁ on the highway, main highway which was passing through the city. ଆପଣ ବିଶ୍ୱାସ କରିବେ, 35ରୁ 35 କିଲୋମିଟର ପୁରା ବ୍ୟାରିକେଡ ଥିଲା। ମୁଁ ବହୁତ ବହୁତ ଭାବିଲି କି କୋଉ ବାଟରେ ହେଲେ ଆକ୍ସିଡେଣ୍ଟ ହେଇପାରିବ କି? ଆପଣ ଯଦି ଲେନରେ ଡ୍ରାଇଭ୍ କରୁଛନ୍ତି, ଆକ୍ସିଡେଣ୍ଟ ହବାର କୌଣସି ଚାନ୍ସ ନାହିଁ। ଆପଣ ଚେଷ୍ଟା କଲେ ବି ଆକ୍ସିଡେଣ୍ଟ ହବନି।
ଏବଂ ଗାଡ଼ି ଯେଉଁଭଳି ପାର୍କ ହେଉଛି ରୋଡ ସାଇଡରେ, ଲେନ୍ ଡ୍ରାଇଭିଂ ସମ୍ଭବପର କି?
ଜିନିଷଟା କଣ ହଉଛି, ଆପଣଙ୍କ ଲେନ୍ ଡ୍ରାଇଭିଂ ନମ୍ବର ୱାନ୍ ହେଲା, ନମ୍ବର ଟୁ ହେଲା ବ୍ୟାରିକେଡ ରହିଲେ ଆପଣଙ୍କର ଲୋକ ଏପଟ ସେପଟ ଯିବେନି। Public are not supposed to use the road, pedestrian road ବ୍ୟବହାର କରିବା ଉଚିତ ନୁହେଁ। ଦ୍ୱିତୀୟ ହେଲା, କିନ୍ତୁ ପେଡେଷ୍ଟ୍ରିଆନ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବ, so you have to give underpass or subway, you have to give over bridge. ଆମର ସବୁବେଳେ ଭାବଟା ହଉଛି ଖର୍ଚ୍ଚ କାହିଁ କରିବା? ଆରେ ଜୀବନ, ମଣିଷର ଜୀବନ is more important than this ଖର୍ଚ୍ଚ, ପବ୍ଲିକ ଖର୍ଚ୍ଚ। ଯୋଉ ଆମେ ମେଟେରିଆଲିଷ୍ଟିକ ଖର୍ଚ୍ଚ ଉପରେ ଆସିଯାଉଛୁ କି ଆପଣ 1 କିଲୋମିଟର, 2 କିଲୋମିଟର ଦିଆହେଇଛି ଓଭରବ୍ରିଜ, ଆଉ କାହିଁ ଦିଆଯିବ?
ତେଣୁ ଯେଉଁ କଥାଟି ଆପଣ ଯାହା ଉପରେ ମୁଖ୍ୟତଃ ଫୋକସ୍ କରୁଛନ୍ତି, ସଚେତନତା ସହିତ କିଭଳି ଭାବରେ ରୋଡ ଇଞ୍ଜିନିୟରିଂ, ଯେଉଁ ରାସ୍ତା ତିଆରି ହେଉଛି, ସେଥିରେ କିଭଳି ସୁବିଧା ରହିପାରିବ, ତା ଉପରେ ଯଦି ଗୁରୁତ୍ୱାରୋପ କରାଯାଇ ନିଶ୍ଚୟ ଦୁର୍ଘଟଣା ସଂଖ୍ୟା କମ୍ ହୋଇପାରିବ। ବହୁତ ଧନ୍ୟବାଦ ମକବୁଲ ବାବୁ, ଆମ ସହିତ ଆଲୋଚନା ରହିଥିବାରୁ।